ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇର ବାସଭବନରେ ଦେହାନ୍ତ। ଶେଷ ଦର୍ଶନ ପାଇଁ ବାସଭବନ ପରିସରରେ ଲାଗିଛି କଳାକାରଙ୍କର ଭିଡ଼। ଶ୍ମଶାନ ଘାଟରେ ପହଞ୍ଚିଲେଣି ପରିବାର ଲୋକେ।
ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ମାମଲା, କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ଶିଶୁ ସୁରକ୍ଷା ଅଧିକାର କମିଶନର। ନିଜ ଆଡୁ ରୁଜୁ କଲେ ମାମଲା। ସେପଟେ ପୀଡ଼ିତାଙ୍କ ମା କହିଲେ, ଅଭିଯୁକ୍ତର ନାଁ କାଟିବାକୁ ଚାପ ପକାଉଛି ପୋଲିସ।
ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀଙ୍କୁ ହତ୍ୟା ଧମକ। ଦଳ ବଦଳ କରିବାକୁ ଚାହୁଁଥିବାରୁ ଘରକୁ ଟେକାପଥର ମାଡ଼ ସହିତ ଗାଳିଗୁଲଜ, ଜାତିଆଣ ଆକ୍ଷେପ ଅଭିଯୋଗ। ଥାନାରେ ଏତଲା, ସୁରକ୍ଷା ମାଗିଲେ ବ୍ଲକ ଅଧ୍ୟକ୍ଷା।
ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡି ଦିଦି। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କରିବାକୁ ଆସିଛନ୍ତି ରାଜଧାନୀ। ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ଦେଇଛି ଡାକରା।
ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ଉତ୍ସବ ପାଇଁ ପ୍ରସ୍ତୁତ ରାମନଗରୀ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ପତାକାର ଲମ୍ବ 22 ଫୁଟ ଏବଂ ଚଉଡ଼ା 11 ଫୁଟ।
ମା କ୍ଷୀରରେ ୟୁରାନିୟମ। ବିହାରରେ ସ୍ତନ୍ୟପାନ କରାଉଥିବା 40 ମହିଳାଙ୍କ କ୍ଷୀରରେ ବିଷାକ୍ତ ୟୁରାନିୟମ ଠାବ। ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ବିପଦ। ଖାଦ୍ୟ ଶୃଙ୍ଖଳାରେ ୟୁରାନିୟମ ପ୍ରବେଶକୁ ନେଇ ବିଶେଷଜ୍ଞ ଚିନ୍ତାରେ।